ନମସ୍କାର, ମୁଇଁ ସୁନା କୁକି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମେ ବନାମା ପୁରା ଫ୍ରେଶ୍ ଆମେ ପଖାଲ ଭାତର ରେସିପିଟି ବନାମା, କି ବାସି ଭାତ ହଉ କି ପଖାଲ ଭାତ ହଉ, ପୁରା ଜମିଯିବ। ଆର୍ ଆମେ ବନାମା ଜହ୍ନି ଭଜା ବନାମା। ଜହ୍ନି ଭଜା ପୁରା ନର୍ମାଲ୍ ହିସାବରେ ବନାମା, ବହୁତ ଟେଷ୍ଟି। ଆର୍ ଦେଖୁନ୍, ମୁଇଁ ନେଇଯାଇଛେଁ 400 ଗ୍ରାମରେ କହେମା ବେଲେ କିନି 400 ଗ୍ରାମ ହେବା ଜହ୍ନି। ଆଉ ହେଲେ ଗୁଟେ ଜହ୍ନି ଏ, ଗୁଟେ ଜହ୍ନି ପାଖାପାଖି 400 ଗ୍ରାମ ହେବା। ଆର୍ ମୁଇଁ ନେଇଛେଁ, ସବୁ ଚୋପା ଛଡ଼େଇ ଦେଇଛେଁ। ସବୁ ଚୋପାକେ କିନି ମୁଇଁ ଏମିତି କରି ମୁଇଁ ପନଖି ସାହାଯ୍ୟରେ ଛଡ଼େଇ ଦେଇଛେଁ, ଚକୁରେ ନାଇଁ କରି। ଆଉ ଏଇଟା ମୁଇଁ ପତଲା ପତଲା କରିକିନି ମୁଇଁ କାଟି ଦେଇଛେଁ, ପନଖିରେ କାଟିଛେଁ ଦେଖୁନ୍। ଆର୍ ତାର୍ପରେ ଆମେ ମୁଇଁ କାଟିକିରି ଥୁଇ ଦେଇଛେଁ। ଆର୍ ଏଇଟା ଅଲୁଆ ଚାଉଲ୍ କିନି, ଅଲୁଆ ଚାଉଲ୍ ମୁଇଁ ବତୁରେଇ ଦେଇଥିଲି 10-15 ମିନିଟ୍। ତାର୍ ବାଦ୍ କିନି ଆମେ ମିର୍ଚା ଗୁଟେ, ଯିଏ ଆପଣମାନେ ଯେତେ ବି ମିର୍ଚା ଖାଇପାରବେ ରାଗ ସେତେ ଅନୁସାରେ ଦେବେ। ମୁଇଁ ଗୁଟେ ମିର୍ଚା ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ ଆର୍ ଲେସୁନ୍ ଦେଇକଲି। ଇଟା ଦେଇ ଦଉଛେଁ ଟାଇଗର୍ ମସଲା, ଗରମ ମସଲା ଟିକେ ଟିକେ ସବୁ ଦେଇଦେମି ଆରୁ ମ୍ୟାରିନେଟ୍ କରିଦେମା, ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ଦେଖୁନ୍, ଇଟା ମିର୍ଚା, କଞ୍ଚା ଲଙ୍କାଟେ ବି ଦେଇଦେମା, ବହୁତ ବଢ଼ିଆ ହେସି। ଆର୍ ସ୍ୱାଦ ଅନୁସାରେ କିନି ଲୁଣ ଦେଇଦେମା ଦେଖୁନ୍, ଆଉ ହଲ୍ଦି ପାଉଡ଼ର୍ ଦେଇଦେମା। ଆର୍ ଗ୍ରାଇଣ୍ଡିଙ୍ଗ ଜାର୍ରେ କିନି ସବୁକେ ରୁକିଦେମା। ସବୁକେ ଦେଖୁନ୍, ସବୁ ରୁକି କରି କିନି ଭାଜିଦେମା ଆମେ ଚିକନ୍ କରି। ତାପରେ ପାଣି ଦେଇଦେମା ଆର୍ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଏଇଟା ହେଇଗଲା। ପୁରା ଚିକନ୍ କରିକିରି ବହଲିଆ ବେଟର୍ଟି ପ୍ରସ୍ତୁତ କରିନେମା। ଦେଖୁନ୍, ପୁରା ଚିକନ୍ ଚିକନ୍ କଲେ କିନି ବହୁତ ବଢ଼ିଆ ହେବା ଭଜାଟା। ଭଜାଟା ଭଲ୍ ହେସି ଚିକନ୍ କରି ଆମେ ଯଦି ଗ୍ରାଇଣ୍ଡିଙ୍ଗ କର୍ମା ବେଲେ। ଦେଖୁନ୍ କେତେ ହେଲା ଯେ, ବହୁତ ବଢ଼ିଆ ଦିଶୁଛି ବେଟର୍, କେତେ ବଢ଼ିଆ ଦିଶୁଛି, କେତେ ପୁରା ସୁନ୍ଦର ଦିଶୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ପୁରା ଏନ୍ତା ବହଲିଆ କରିବେ, ବହଲିଆ କଲେ ଠିକ୍ ହେସି। ଆର୍ ହେଥିରେ ଆମେ ଦେଇଦେମା ଦେଖ କର୍ଣ୍ଣଫ୍ଲୋର୍, କିଛି କର୍ଣ୍ଣଫ୍ଲୋର୍ ଦେମା। ତାପରେ ଦେମା କିନି ଆମେ ଦେଇଦେମା ସେଇ ଜାଗାରେ ଗୋଟେ ଚାମଚ ଆମେ ବେସନ ଗୁଣ୍ଡ ଦେମା। କର୍ଣ୍ଣଫ୍ଲୋର୍ 1 ଚାମଚ ଆର୍ ବେସନ ଗୁଣ୍ଡ 1 ଚାମଚ ଦେଇକିରି କିନି ଭଲ୍ ଭାବେ ଆମେ ମ୍ୟାରିନେଟ୍ କରିଦେମା। ଦେଖୁନ୍, ମୁଇଁ ହାତେ ମ୍ୟାରିନେଟ୍ କରିଦଉଛେଁ। ହାତେ କଲେ ମତେ ବହୁତ ଭଲ୍ ଲାଗ୍ସି ଆର୍ ମତେ ସେଥିରେ କରବାର୍କେ କିନି ଭଲ୍ ନାଇଁ ଲାଗେ। ଆପଣମାନେ ହାତେ କରି ବି ନାଇଁ ପାରନ୍, ନାଇଁ କଲେ ବି ଯେନ୍ଥି କଲେ ବି ଚଲ୍ବା। ଦେଖୁନ୍, ମୁଇଁ ହାତେ ସବୁକେ ମିକ୍ସ କରିଦଉଛେଁ, ସବୁ ମ୍ୟାରିନେଟ୍। ମୋର୍ ତାୱା ତତି ଗଲାନ। ଦେଖୁନ୍, ତାୱାରେ କିଛି ତେଲ ଦେଇଦେମା। ମୁଇଁ ବେଶୀ ତେଲ ବି ନାଇଁ ଦେବାର୍। ଦେଖୁନ୍, ଗୁଟେ ବଡ଼୍ ଚାମଚ ହେବା ତେଲ୍ ଦେଇଛେଁ। ଆର୍ ଗୁଟ୍ ଗୁଟ୍ କରିକିନି ଆମେ ଜହ୍ନିକେ ସବୁ ମସଲା ଗୁଲାଲାଟା ଆମେ ଦେଇଦେମା। ଦେଖୁନ୍, ଆମେ 1 ମିନିଟ୍ ପରେ କିନି ଆମେ ତା ଉଲ୍ଟେଇ ଉଲ୍ଟେଇ ନେମା। 1 ମିନିଟ୍ ହେଇଦେମା ଆର୍ ଫେର୍ ଟିକେ ଉଲ୍ଟେଇ ନେମା। ଫେର୍ 1 ମିନିଟ୍ ହେଇଗଲା କି ଫେର୍ ଉଲ୍ଟେଇ ଦେମା। ବେଶୀ ଟାଇମ୍ ନାଇଁ ଲାଗେ ଏଇଟା। ଟିକେ ଆମେ ଢାଙ୍କୁଣୀ ଢାଙ୍କିଦେଲା। ଦେଖୁନ୍, ହେଇଗଲାନ। ଦେଖୁନ୍, କେତେ ବଢ଼ିଆ ସିଝିଗଲାନ। ଖାଲି ଜଷ୍ଟ ଇଟା ଉଲ୍ଟେଇ ନେବାର୍ କଥା। ଜହ୍ନିର କେଁ ପୁଞ୍ଜି ଏ, ବେଶୀ ଟାଇମ୍ ନାଇଁ ଲାଗେ। ଗୁଟ୍ ଗୁଟ୍ କରି ଆମେ ଉଲ୍ଟେଇ ଦେମା। ଦେଖୁନ୍, ଏଟା ଟିକେ ଟିକେ ଛଡ଼ା ଦେଇଥିଲେ କିନି ଏକ ଗୁଟ୍ ବି ନାଇଁ ଲାଗିଥିତା। ମୁଇଁ ଟିକେ ଟିକେ ସେନ୍ତା କରିଦେଲି ବେଲେ କିନି ଏଇଟା ଟିକେ ଟିକେ ଲାଗିଯାଇଛି ଯେ ପଛେ ଏଟା ଯଦି ଥଣ୍ଡା ହେଇଗଲେ କିନି ଛାଡ଼ି ଛାଡ଼ି ଯିବା। ଆର୍ କେତେ ସୁନ୍ଦର ଦିଶଲା ଦେଖୁନ୍, କେତେ ବଢ଼ିଆ ଦିଶଲା। ଖାଏବାକେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆର୍ ପଖାଲ୍ ଭାତ ହଉ କି ବାସି ଭାତ ହଉ, ଜମି ଯାଏସି, ପୁରା ଭଲ୍ ଲାଗ୍ସି। ଶୁଖା ଭାତରେ ବି ଭଲ୍ ଲାଗ୍ସି ଦାଏଲ୍ ସାଙ୍ଗେ। ଦେଖୁନ୍, ମୁଇଁ ଉଲ୍ଟେଇ ନେଲି, କେତେ ସୁନ୍ଦର କରି ଉଲ୍ଟେଇ ନେଲି ଦେଖୁନ୍। ଆର୍ କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ଦେଖବାର୍କେ ବି ବହୁତ ସୁନ୍ଦର ଦିଶୁଛେ, ଖାଏବାର୍କେ ବି ବହୁତ ଟେଷ୍ଟି। ଆର୍ ତାର୍ ବାଦ୍ କିନି ବେସନ ହେଟା ସବୁ ବେଟର୍ ଅଘଲି ଗଲା। ଆମେ ଆଲୁ ଦୁଇଟାକେ କିନି ହେଥିରେ କାଟିଦେମା ପତଲା ପତଲା କରି। ଏଇଟା ସିଝାଲା ଆଲୁ ଏ। ଆର୍ ତାର୍ପରେ ଆମେ ସେଥିରେ କିନି ଗୁଲେଇ ଦେମା। ଦେଖୁନ୍, କାଟି ଦଉଛେଁ। ସେ ଆଲୁକେ ବି ଦେଇଦେମା। ଜହ୍ନି ଆଲୁ ଭଜା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଗୁଲେଇ ଦେଲି ଭଲ୍ ଭାବେ। ତେଲ୍ ଟିକେ ଦେଇନେମା ସେହି ତାୱାରେ, ସେହି ପ୍ରୋସେସ୍ରେ ଦେମା ଆମେ।
ସେଇ ପ୍ରୋସେସ୍ରେ ଦେଇଦେମା। ଦେଖୁନ୍, ଗୁଟ ଗୁଟ କରି ଦେଇଦେମା। ଏଇଟା ସିଝାଟା ଏ, ଜଷ୍ଟ ଉଲ୍ଟେଇ ଉଲ୍ଟେଇ ନେଲେ ହେଇଯିବା। ଜହ୍ନିରେ ହେତ୍କି ଟାଇମ୍ ନାଇଁ ଲାଗେ। ଦେଖୁନ୍, କେତେ ସୁନ୍ଦର ହେଇଗଲା। ଦେଖୁନ୍, ଏନ୍ତିକିରି ଆଲୁ ଭାଜିଲେ ବି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆଲୁ ଜହ୍ନି କିନି ବହୁତ ବଢ଼ିଆ। ଆରୁ ଆଲୁ ଜହ୍ନି ରେସିପିଟି ଆପଣମାନଙ୍କୁ କିନି ଭଲ୍ ଲାଗିଥିବା ବୋଲିକିରି ମୋ ଆଶା। ଆଉ ଭଲ୍ ଯଦି ଲାଗ୍ଲା ବେଲେ।